ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ। ଆଜି ଜୁଲାଇ ମାସ 17 ତାରିଖ, ଶୁକ୍ରବାର। ଆଜି ସକାଳ ସକାଳ ନ୍ୟୁଜ୍ ବୁଲେଟିନ୍ରେ ପୁଣି ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ସକାଳର ସବୁଦିନ ପରି ମଧ୍ୟ ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଦେଶ ବିଦେଶର ବହୁତ ବଡ଼ ବଡ଼ ଖବର ଅପଡେଟ୍ ଏ ଭିଡ଼ିଓରୁ ଆପଣମାନେ ଜାଣିବାକୁ ପାଇବେ। ଏଣୁ ସମସ୍ତଙ୍କୁ ଅନୁରୋଧ କରିବି, ଟିକେ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ସାରା ଦେଶ ବିଦେଶର ଖବରର ଅପଡେଟ୍ ଏ ଭିଡ଼ିଓରୁ ଆପଣମାନେ ଅଳ୍ପ ସମୟ ମଧ୍ୟରେ ପାଇପାରିବେ। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିବା ପରେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଦୟାକରି ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଅନୁରୋଧ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ। ତା ସହ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ଏବଂ ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଚ୍ୟାନେଲ୍ ନୂଆ ଆସିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଏମିତି ପ୍ରତିଦିନ ସକାଳ ସକାଳ ସମୟରେ ଦେଶ ବିଦେଶର ଖବର ଅପଡେଟ୍ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆଉ ଡେରି କରିବାନି। ଆଜି ସକାଳର କ'ଣ ସବୁ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଅଛି, ଗୋଟେ ପରେ ଗୋଟେ ନଜର ପକାଇବା। ଆସୁଛି ବଡ଼ ଖବର। ଆଜିଠାରୁ ଚାରୋଟି ଜିଲ୍ଲା ଓ ଗୋଟିଏ ମହାନଗର ନିଗମରେ 14 ଦିନ ପାଇଁ ଲକଡାଉନ୍। ଅତ୍ୟାବଶ୍ୟକୀୟ ସେବା ବ୍ୟତୀତ ଅନ୍ୟ ସବୁ ବନ୍ଦ ରହିବ। କରୋନା ସଂକ୍ରମଣ ରୋକିବା ପାଇଁ ରାଜ୍ୟ ସରକାର ପୁଣି ଏକ କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ବହୁଳ ସଂକ୍ରମଣ ଥିବା ଚାରୋଟି ଜିଲ୍ଲା ଓ ଗୋଟିଏ ମହାନଗର ନିଗମକୁ 14 ଦିନ ଲାଗି ଲକଡାଉନ୍ ଘୋଷଣା କରିଛନ୍ତି। ଗତକାଲି ଏକ ସ୍ୱତନ୍ତ୍ର ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ରାଜ୍ୟବାସୀଙ୍କୁ ଏହି ନିଷ୍ପତ୍ତି ସମ୍ପର୍କରେ ଅବଗତ କରିଛନ୍ତି। ମୁଖ୍ୟ ଶାସନ ସଚିବଙ୍କ ଘୋଷଣା ଅନୁଯାୟୀ ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ଯାଜପୁର ଜିଲ୍ଲାକୁ ଆସନ୍ତା 14 ଦିନ ଯାଏଁ ଲକଡାଉନ୍ ରଖାଯିବ। ସେହିପରି ସୁନ୍ଦରଗଡ଼ ଜିଲ୍ଲାର 90% ସଂକ୍ରମଣ ରାଉରକେଲା ମହାନଗର ନିଗମ ଅଞ୍ଚଳରୁ ହୋଇଥିବାରୁ ଏହାକୁ ମଧ୍ୟ ଲକଡାଉନ୍ ଘୋଷଣା କରାଯାଇଛି। ଏହିସବୁ ଅଞ୍ଚଳ 17 ତାରିଖ ରାତି 9ଟା ଠାରୁ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ରହିବ। ଗଞ୍ଜାମ, ଖୋର୍ଦ୍ଧା, କଟକ ଓ ଯାଜପୁର ଜିଲ୍ଲାର 66% ସଂକ୍ରମଣ ଚିହ୍ନଟ ହୋଇଥିବାରୁ ଏପରି ପଦକ୍ଷେପ ନିଆଯାଇଥିବା ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ। ଏହି ଲକଡାଉନ୍ ସମୟରେ ଜନସାଧାରଣଙ୍କ ଚଳପ୍ରଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ଦୋକାନ ବଜାର, ଅଫିସ ଓ ଅନ୍ୟାନ୍ୟ ପ୍ରତିଷ୍ଠାନ ବି ବନ୍ଦ ରହିବ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ଅତ୍ୟାବଶ୍ୟକ ସେବା ସହ ଜଡ଼ିତ ଅଫିସଗୁଡ଼ିକ, ଏହାଛଡ଼ା ଅନ୍ୟ ସମସ୍ତ କାର୍ଯ୍ୟାଳୟ ବି ବନ୍ଦ ରହିବ। ସେହିପରି ଗାଡ଼ି ଚଳାଚଳ ବନ୍ଦ ରହିବା ସହ କେବଳ ପୋଲିସ, ଅଗ୍ନିଶମ, ବିପର୍ଯ୍ୟୟ ପରିଚାଳନା, ଜଳ ଯୋଗାଣ, ପରିମଳ, ବିଦ୍ୟୁତ ସରବରାହ ଓ ଅନ୍ୟ ଅତ୍ୟାବଶ୍ୟକ ସେବା ଯୋଗାଉଥିବା କାର୍ଯ୍ୟାଳୟ ହିଁ କେବଳ ଚାଲୁ ରହିବ ଓ ଏଥିସହ ଜଡ଼ିତ କର୍ମଚାରୀ ଯାତାୟାତ କରିପାରିବେ। ତେବେ ଲକଡାଉନ୍ ଅବଧି କାଳରେ ଏହି ଚାରୋଟି ଜିଲ୍ଲା ଖୋର୍ଦ୍ଧା, କଟକ, ଗଞ୍ଜାମ ଓ ଯାଜପୁର ଜିଲ୍ଲାକୁ ବାହାର ଜିଲ୍ଲାକୁ କେହି ପ୍ରବେଶ କରିପାରିବେ ନାହିଁ କିମ୍ବା ଏହି ଚାରି ଜିଲ୍ଲାରୁ କେହି ଜିଲ୍ଲା ବାହାରକୁ ଯାଇପାରିବେ ନାହିଁ। ବିନା ପରିଚୟ ପତ୍ରରେ ଭୁବନେଶ୍ୱରକୁ ପ୍ରବେଶ ମନା। ଏଣିକି ବିନା ପରିଚୟ ପତ୍ରରେ ଭୁବନେଶ୍ୱରକୁ ପ୍ରବେଶ ମନା ହୋଇଛି। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଏଭଳି ଦୃଢ଼ ପଦକ୍ଷେପ ନେଇଛନ୍ତି। ଅତି ଜରୁରୀ କାମ ନଥିଲେ ଭୁବନେଶ୍ୱରକୁ ଆସିବାକୁ ମନା କରାଯାଇଛି। ଏଥିପାଇଁ ଲକଡାଉନ୍ ସମୟରେ କଟକଣା ମଧ୍ୟ ଲାଗୁ ହୋଇଛି। ଆହୁରି ମଧ୍ୟ ଯେଉଁମାନେ ଭୁବନେଶ୍ୱର ଆସିବେ, ସେମାନେ ପରିଚୟ ପତ୍ର ଦେଖାଇବା ବାଧ୍ୟତାମୂଳକ ଅଟେ। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଏଭଳି ବଡ଼ ପଦକ୍ଷେପ ନେଇଛନ୍ତି। ଖୋର୍ଦ୍ଧା, ଗଞ୍ଜାମ, ଯାଜପୁର ଓ କଟକ ଆଦି ଚାରୋଟି ଜିଲ୍ଲା ସମେତ ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନରେ ଲକଡାଉନ୍ ଲାଗୁ କରିଛନ୍ତି। ଏହା ଶୁକ୍ରବାର ରାତି 9ରୁ ଜୁଲାଇ 31 ଯାଏଁ ଲାଗୁ ରହିବ। ଏହି ସମୟରେ ଜରୁରୀ କାମ ନଥିଲେ ଭୁବନେଶ୍ୱରକୁ ଆସିବାକୁ ମନା କରାଯାଇଛି। ଭୁବନେଶ୍ୱରରେ ଡରାଇଲାଣି କରୋନା। 24 ଘଣ୍ଟାରେ 60 ଜଣ ପଜିଟିଭ୍, ଲୋକାଲ କେସ୍ 20। ଭୁବନେଶ୍ୱରରେ କରୋନା ଏବେ କାୟା ମେଲାଇଲାଣି। ଗତ 24 ଘଣ୍ଟାରେ 60 ଜଣ କରୋନା ପଜିଟିଭ୍ କେସ୍ ବାହାରିଥିବା ବେଳେ 20 ଜଣ କେବଳ ଲୋକାଲ କେସ୍ ରହିଛି। 40 ଜଣ ଚିହ୍ନଟ ହୋଇଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରୁ, ଆଉ 18 ଜଣ ଆଜି ସୁସ୍ଥ ହୋଇଛନ୍ତି। ତେବେ ଗତକାଲି ସକାଳ ସୁଦ୍ଧା ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 919ରେ ପହଞ୍ଚିଛି। ମୋଟ 403 ଜଣ ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 504। ଆସୁଛି ଆଉ ଏକ ବଡ଼ ଖବର, ଯାହାକି ଓଡ଼ିଶା ପାଇଁ ଏକ ବଡ଼ ଖୁସି ଖବର। ରାଜ୍ୟରେ କରୋନାରୁ ଏକାଥରକେ 401 ଜଣ ସୁସ୍ଥ ହେଲେ ଏବଂ ମୋଟ ସୁସ୍ଥଙ୍କ ସଂଖ୍ୟା 10,877କୁ ବୃଦ୍ଧି ପାଇଛି। ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଏହା ଏକ ବଡ଼ ଖୁସି ଖବର। ରାଜ୍ୟରେ ସୁସ୍ଥ ହୋଇଛନ୍ତି ଏକାଥରକେ 401 ଜଣ କରୋନା ଆକ୍ରାନ୍ତ। ତେବେ ସୁସ୍ଥଙ୍କ ମଧ୍ୟରେ ସର୍ବାଧିକ ଯାଜପୁରରୁ 98 ଜଣ, ଗଞ୍ଜାମରୁ 84, ସୁନ୍ଦରଗଡ଼ରୁ 46, ଗଜପତିରୁ 36, ଝାରସୁଗୁଡ଼ାରୁ 30, କେଉଁଝରରୁ 17, ମାଲକାନଗିରିରୁ 17, ଜଗତସିଂହପୁରରୁ 17, ଖୋର୍ଦ୍ଧାରୁ 12 ଏବଂ ଅନୁଗୁଳରୁ 8 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ସୋନପୁରରୁ 7, ବରଗଡ଼ରୁ 6, ସମ୍ବଲପୁରରୁ 5, କେନ୍ଦ୍ରାପଡ଼ାରୁ 5, ଢେଙ୍କାନାଳରୁ 4 ଏବଂ ଭଦ୍ରକ ଓ ବାଲେଶ୍ୱରରୁ 3 ଜଣ ଲେଖାଏଁ କରୋନାରୁ ସୁସ୍ଥ ହୋଇଥିବା ବେଳେ 2 ଜଣ କଟକ ଏବଂ ଜଣେ ପୁରୀରୁ ସୁସ୍ଥ ହୋଇଛନ୍ତି। ତେବେ ନୂଆ ସୁସ୍ଥଙ୍କ ମିଶାଇ ରାଜ୍ୟରେ ଏଯାଏଁ ମୋଟ 10,877 ଜଣ ସୁସ୍ଥ ହୋଇସାରିଲେଣି ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ଆଜି ବିସିସିଆଇର ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଇପିଏଲ୍କୁ ନେଇ ହୋଇପାରେ ଏକ ବଡ଼ ନିଷ୍ପତ୍ତି।
ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇର ଇଣ୍ଡିଆନ୍ ପ୍ରିମିୟମ ଲିଗ୍ ଆଇପିଏଲ୍ କରିବା ନେଇ ସମସ୍ତ ସମ୍ଭାବିତ ବିକଳ୍ପକୁ ଖୋଜୁଛି। ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଆଜି ବିସିସିଆଇର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ଯେଉଁଥିରେ କି ଅନଲାଇନରେ ଏହି ବୈଠକ ହେବ। ଏଥିରେ ଖେଳାଳିଙ୍କ ଟ୍ରେନିଂ କ୍ୟାମ୍ପ ଆୟୋଜନ କରିବା ପାଇଁ ବଡ଼ ଧରଣର ନିଷ୍ପତ୍ତି ନିଆଯାଇପାରେ। ତେବେ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ସୂତ୍ରରୁ କୁହାଯାଇଛି ଯେ ଏପର୍ଯ୍ୟନ୍ତ କିଛି ଏହା ଠିକ୍ ହୋଇନାହିଁ। ତେବେ ଆମେ ପରିସ୍ଥିତି ଉପରେ ଖୁବ୍ ନିକଟରୁ ନଜର ରଖିଛୁ। ଆମେ ଆଇପିଏଲ୍ର ଆୟୋଜନକୁ ନେଇ ସମସ୍ତ ଦିଗ ଉପରେ ବିଚାର କରୁଛୁ। ଏବେ ସବୁ ପ୍ରକାର ବିକଳ୍ପ ନେଇ ବିଚାର ହେଉଛି। କିଛି ଦେଶ ଆଇପିଏଲ୍ ଆୟୋଜନ କରିବା ନେଇ ଇଚ୍ଛା ପ୍ରକାଶ କରିଛନ୍ତି। ତାହା ଭିତରେ ୟୁଏଇ ମଧ୍ୟ ସାମିଲ ରହିଛି। କିନ୍ତୁ ଏବେ ଆମେ ଅପେକ୍ଷା କରିଛୁ ଓ ସ୍ଥିତି ଉପରେ ନଜର ରଖିଛୁ। ଏ ବିଷୟରେ ଆମେ ସରକାରଙ୍କ ସହ ମଧ୍ୟ କଥା ହେବୁ। ଆମ ଦେଶ ଓ କ୍ରିକେଟରଙ୍କ ହିତ ଦିଗରେ ଆମେ କାମ କରିବୁ। ଆଜିଠାରୁ ଆରମ୍ଭ ହେଉଛି ଆମେରିକା ଭାରତ ମଧ୍ୟରେ ବିମାନ ଚଳାଚଳ, ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ। କରୋନା ସଙ୍କଟ ମଧ୍ୟରେ ଦୀର୍ଘଦିନ ଧରି ବନ୍ଦ ରହିଥିବା ବିମାନ ସେବା ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ଏନେଇ ଗୁରୁବାର ବିମାନ ମନ୍ତ୍ରୀ ହରଦୀପ ସିଂ ପୁରୀ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଏୟାର ଫ୍ରାନ୍ସ ଏୟାରଲାଇନ୍ ଜୁଲାଇ 18ରୁ ଅଗଷ୍ଟ 1 ଯାଏଁ ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ଓ ପ୍ୟାରିସ୍ ମଧ୍ୟରେ 28ଟି ବିମାନ ଚଳାଚଳ କରିବ। ସେହିପରି ଆମେରିକାର ଏୟାରଲାଇନ୍ସ ମଧ୍ୟ 17ରୁ 31 ଜୁଲାଇ ମଧ୍ୟରେ ଭାରତକୁ 18ଟି ବିମାନ ପଠାଇବ। ଏ ଅବସରରେ ପୁରୀ କହିଛନ୍ତି ଯେ ଆମେ ଜର୍ମାନୀ ଏୟାରଲାଇନ୍ସକୁ ମଧ୍ୟ ଭାରତକୁ ବିମାନ ଚଳାଚଳ କରିବାକୁ ଅନୁରୋଧ କରିଛୁ ଓ ଏ ନେଇ କାମ ଚାଲିଥିବାର ସେ କହିଛନ୍ତି। ସୂଚନାଯୋଗ୍ୟ ଯେ ବନ୍ଦେ ଭାରତ ମିଶନ ମାଧ୍ୟମରେ ଏବେ ଯାଏଁ 2,80,000 ଭାରତୀୟଙ୍କୁ ଏୟାର ଇଣ୍ଡିଆରେ ଭାରତ ଫେରାଇ ଅଣାଯାଇଛି। ଦୁବାଇ ଓ ୟୁଏଇରୁ ମଧ୍ୟ ଶତାଧିକ ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଅଣାଯାଇଛି। ଏଥିସହ ଆମେରିକାରୁ 30,000 ଭାରତୀୟଙ୍କୁ ଭାରତ ଅଣାଯାଇଥିବାର ସୂଚନା ଦେଇଛନ୍ତି ମନ୍ତ୍ରୀ। ତିରୁପତି ମନ୍ଦିରରେ ପଶିଲା କରୋନା। କରୋନା ଭାଇରସ ସଂକ୍ରମଣ ଚାରିଆଡ଼େ କାୟା ବିସ୍ତାର କରିଚାଲିଛି। ଗାଁଠାରୁ ଆରମ୍ଭ କରି ସହର ଯାଏଁ ସବୁଠି କରୋନା ପ୍ରବେଶ କରିଥିବା ବେଳେ ତିରୁପତି ମନ୍ଦିର 14 ଜଣ ପୂଜକ ସଂକ୍ରମିତ ହୋଇଥିବାର ସୂଚନା ମିଳିଛି। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇର ରିପୋର୍ଟ ଅନୁଯାୟୀ, ଆନ୍ଧ୍ରପ୍ରଦେଶର ତିରୁମାଳା ତିରୁପତି ଦେବସ୍ଥାନମ, ଯାହାକି ଟିଟିଡିର 14 ଜଣ ପୂଜକ କରୋନା ଆକ୍ରାନ୍ତ ହୋଇଛନ୍ତି। ଏ ସମ୍ପର୍କରେ ତିରୁପତି ଦେବସ୍ଥାନମର କାର୍ଯ୍ୟକାରୀ ଅଧିକାରୀ ଅନିଲ କୁମାର ସିଂଘଲ ଗୁରୁବାର ମନ୍ଦିର ପୂଜକ, ସ୍ୱାସ୍ଥ୍ୟ ଓ ଭିଜିଲାନ୍ସ ଅଧିକାରୀଙ୍କ ସହ ବୈଠକ କରିଛନ୍ତି। ତାଙ୍କ ସୂଚନା ଅନୁଯାୟୀ, ଗତ ଜୁଲାଇ 10 ତାରିଖରେ ତିରୁମାଲାମରେ 1865 ଟିଟିଡି କର୍ମଚାରୀ, ଅଲିରିରେ 1704 ଟିଟିଡି କର୍ମୀ ଓ 631 ଜଣ ଭକ୍ତଙ୍କର କରୋନା ଟେଷ୍ଟ କରାଯାଇଥିଲା। ତେବେ ଏଯାବତ୍ ତିରୁମାଲାରେ ମୋଟ 99 ଜଣ ଟିଟିଡି କର୍ମଚାରୀ କରୋନାରେ ସଂକ୍ରମିତ ହୋଇଥିବାର ସୂତ୍ରରୁ ପ୍ରକାଶ ପାଇଛି। ଦେଓଗାଁରେ 4 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ଗତ 2015 ମସିହାଠାରୁ ସ୍ୱଳ୍ପ ବର୍ଷା ଯୋଗୁଁ ପ୍ରତିବର୍ଷ ଚାଷୀ ମରୁଡ଼ିର ଶିକାର ହେଉଥିଲା। କିନ୍ତୁ ଚଳିତ ବର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇ ଢେର ଆଗରେ ଚାଷ କାର୍ଯ୍ୟ, ଯାହାଫଳରେ ଗତ 5 ବର୍ଷ ମଧ୍ୟରେ ହୋଇଥିବା ବର୍ଷାର ରେକର୍ଡକୁ ଭାଙ୍ଗି ଦେଇଛି ଚଳିତ ବର୍ଷର ଜୁନ୍ ମାସରେ ହୋଇଥିବା ବର୍ଷା। ଏଣୁ ଜୁଲାଇ 15 ତାରିଖ ସୁଦ୍ଧା 50% ଧାନ ରୁଆ କାମ ସରିଯାଇଥିବା ବେଳେ 45% ବିହିଡ଼ା କାମ ଶେଷ ହୋଇଛି, ଯାହାକୁ ନେଇ ଆଗାମୀ 15 ଦିନ ମଧ୍ୟରେ ଆହୁରି ଦୁଇଟି ବଡ଼ ବର୍ଷା ହେଲେ ଚାଷୀକୂଳ ପ୍ରତି ଉପଯୋଗୀ ହେବ ବୋଲି କୃଷି ବିଭାଗ ଆଶା ବାନ୍ଧିଛି। ଠିକ୍ ସମୟରେ ବିହନ ଓ ସାର ମିଳିପାରିଲେ ଚାଷ କାର୍ଯ୍ୟ ଶୀଘ୍ର ସରିଯିବ ବୋଲି ଚାଷୀମାନେ ଆଶା ବାନ୍ଧିଛନ୍ତି। ତେବେ ଗତ 2016 ମସିହା ଜୁନରେ 66.70 ମିଲିମିଟର ବର୍ଷା ହୋଇଥିବା ବେଳେ ଚଳିତ ବର୍ଷ ଜୁନ୍ ମାସରେ 333 ମିଲିମିଟର ବର୍ଷା ହୋଇଥିବା ସରକାରୀ ରେକର୍ଡ କହୁଛି। ଠିକ୍ ସେହିପରି 2016 ଜୁଲାଇ ମାସରେ 321.80 ମିଲିମିଟର ବର୍ଷା ହୋଇଥିବା ବେଳେ ଚଳିତ ବର୍ଷ ଜୁଲାଇ 15 ତାରିଖ ସୁଦ୍ଧା 205.40 ବର୍ଷା ହୋଇସାରିଛି, ଯାହାକୁ ନେଇ ସ୍ୱାଭାବିକଠାରୁ ଅଧିକ ବର୍ଷା ବୋଲି କୃଷି ବିଭାଗ ମତ ରଖିଛି। ଚୀନ ଆପ୍ ବ୍ୟାନ୍ର ପ୍ରଭାବ, ପେଡ଼ି ପୁଟୁଲି ବାନ୍ଧିବା ଆରମ୍ଭ କଲା ଆଲିବାବା। ଭାରତ ସରକାର 59ଟି ଚୀନ ଆପ୍ ବ୍ୟାନ୍ କରିବା ପ୍ରଭାବ ପକାଇବା ଆରମ୍ଭ କରିଛି। ଇ କମର୍ସ କମ୍ପାନୀ ଆଲିବାବା ଭାରତରୁ ପେଡ଼ି ପୁଟୁଳି ବାନ୍ଧିବା ଆରମ୍ଭ କରିଛି। ରିପୋର୍ଟ ମୁତାବକ, ୟୁସି ବ୍ରାଉଜର, ଭିମେଟ୍ ଓ ୟୁଜି ନ୍ୟୁଜ୍ର କାରବାର ଭାରତରେ ଏକ ପ୍ରକାର ବନ୍ଦ ହୋଇଯାଇଛି। କମ୍ପାନୀ ଗୁରୁଗ୍ରାମ ଓ ମୁମ୍ବାଇ ଅଫିସ ବନ୍ଦ କରିବା ସହ କର୍ମଚାରୀ ନିକଟକୁ ଏ ବାବଦରେ ପତ୍ର ଲେଖିଛି। ୟୁସି ବ୍ରାଉଜର ଆଲିବାବା କମ୍ପାନୀର ଅଂଶ ବିଶେଷ। ଭାରତ ସରକାର ଏହି କମ୍ପାନୀଗୁଡ଼ିକୁ ସେମାନଙ୍କ ପକ୍ଷ ରଖିବାକୁ କହିଥିଲା। ତେବେ କମ୍ପାନୀ ମତ ନ ରଖି କାରବାର ବନ୍ଦ କରିବା ନେଇ ନିଷ୍ପତ୍ତି ନେବା ଆରମ୍ଭ କରିଛି। ଭାରତର ପୁରା ବିଶ୍ୱକୁ କରୋନା ଟିକା ଦେବାର କ୍ଷମତା ଅଛି, ବିଲ୍ ଗେଟ୍ସ। ମାଇକ୍ରୋସଫ୍ଟର ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ କହିଛନ୍ତି କି ଭାରତ ପାଖରେ ଏତେ କ୍ଷମତା ଅଛି କି ସେ ପୁରା ବିଶ୍ୱ ପାଇଁ କୋଭିଡ-19ର ଭ୍ୟାକ୍ସିନ୍ ତିଆରି କରି ଏହାକୁ ସପ୍ଲାଏ କରିପାରିବ। ଭାରତୀୟ ଔଷଧ ଉଦ୍ୟୋଗ କେବଳ ନିଜ ଦେଶ ପାଇଁ ନୁହେଁ, ଏହା ପୁରା ବିଶ୍ୱ ପାଇଁ ଭ୍ୟାକ୍ସିନ୍ ତିଆରି କରିପାରିବାର ସାମର୍ଥ୍ୟ ରଖିଛି। ବିଲ୍ ଗେଟ୍ସ ଏହା ମଧ୍ୟ କହିଛନ୍ତି କି ଭାରତରେ କରୋନା ଭାଇରସ ଟିକାକୁ ନେଇ ବହୁତ ମହତ୍ତ୍ୱପୂର୍ଣ୍ଣ କାମ ହୋଇଛି। କେବଳ ଭ୍ୟାକ୍ସିନ୍ ତିଆରି କରିବାକୁ ନେଇ ନୁହଁ, ଏହା କରୋନା ସହ ଜଡ଼ିତ ରିସର୍ଚ୍ଚରେ ମଧ୍ୟ ଭାରତୀୟ ବୈଜ୍ଞାନିକ ଓ ଔଷଧ କମ୍ପାନୀମାନେ ଦୁନିଆକୁ ବହୁତ ସାହାଯ୍ୟ କରିଛନ୍ତି। ଆଉ ମଧ୍ୟ ବିଲ୍ ଗେଟ୍ସ କହିଛନ୍ତି, ଭାରତୀୟ ଔଷଧ କମ୍ପାନୀମାନେ ଆଜିର ଦିନରେ ବିଶ୍ୱର କୌଣସି ବି ଦେଶ ନାହିଁ କି ତାଙ୍କଠୁ ଆଉ ଅଧିକ ଭ୍ୟାକ୍ସିନ୍ ବିକଶିତ କରିଛନ୍ତି। ଏହାକୁ ତିଆରି କରିବା ସହ ସେମାନେ ପୁରା ଦେଶରେ, ପୁରା ବିଶ୍ୱରେ ସପ୍ଲାଇ ମଧ୍ୟ କରିଛି ଭାରତ। ସିରମ୍ ଇନଷ୍ଟିଚ୍ୟୁଟ୍ ସବୁଠୁ ବଡ଼ ଔଷଧ କମ୍ପାନୀ ଅଟେ। ସିରମ୍ ଇନଷ୍ଟିଚ୍ୟୁଟ୍ ବ୍ୟତୀତ ବାଇଓ, ଭାରତ ବାୟୋଟେକ୍ ଭଳି ଅନେକ ଔଷଧ କମ୍ପାନୀ ଯାହା କରୋନା ଭାଇରସ ଭ୍ୟାକ୍ସିନ୍ ପାଇଁ କାମ କରୁଛନ୍ତି। କେବଳ କରୋନା ଭାଇରସ ନୁହେଁ, ଏହି ଔଷଧ କମ୍ପାନୀ ସବୁ ପ୍ରକାର ରୋଗର ଚିକିତ୍ସା ପାଇଁ କାମ କରିଥାନ୍ତି। କରୋନା ଯୁଦ୍ଧରେ ବଳିଦାନ ଦେଲେଣି 3000ରୁ ଉର୍ଦ୍ଧ୍ୱ ଡାକ୍ତର, କେବଳ ଭାରତରେ 93 ଜଣ। ଭାରତରେ 1279 ଡାକ୍ତର କରୋନା ସଂକ୍ରମଣର ଶିକାର ହୋଇଛନ୍ତି। ଏହା ମଧ୍ୟରୁ 771 ଜଣଙ୍କ ବୟସ 35 ବର୍ଷରୁ କମ୍। ବିଶ୍ୱରେ 90,000ରୁ ଅଧିକ ସ୍ୱାସ୍ଥ୍ୟକର୍ମୀ କରୋନା ସଂକ୍ରମିତ। ପିପିଇ କିଟ୍ ଅଭାବରୁ ସଂକ୍ରମଣର ସଂଖ୍ୟା ବୃଦ୍ଧି ଆକଳନ ହୋଇଛି। ତେବେ କରୋନା ସାରା ବିଶ୍ୱକୁ କବଳିତ କରିଛି। ସଂକ୍ରମିତଙ୍କ ସଂଖ୍ୟା 1.3 କୋଟିରେ ପହଞ୍ଚିଲାଣି। ତେବେ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଭାରତ ବି ଏଥିରୁ ବାଦ୍ ପଡ଼ିନାହିଁ। କରୋନାକୁ ରୋକିବା ନିମନ୍ତେ ଲାଗିଛନ୍ତି ଯୋଦ୍ଧା। ଆଉ ବିଡ଼ମ୍ବନା ହେଉଛି, ଏହି ଯୋଦ୍ଧାମାନେ ବି କରୋନା ଆକ୍ରମଣରୁ ବାଦ୍ ପଡ଼ିନାହାନ୍ତି। ସାରା ବିଶ୍ୱରେ ବହୁ ସଂଖ୍ୟକ ସ୍ୱାସ୍ଥ୍ୟକର୍ମୀ କରୋନା ସଂକ୍ରମିତ ହୋଇଛନ୍ତି। ଆମନେଷ୍ଟି ଇଣ୍ଟରନ୍ୟାସନାଲ ତଥ୍ୟ ଅନୁଯାୟୀ ସାରା ବିଶ୍ୱରେ କରୋନାରେ ଏପର୍ଯ୍ୟନ୍ତ 3000ରୁ ଅଧିକ ସ୍ୱାସ୍ଥ୍ୟକର୍ମୀଙ୍କ ଜୀବନ ଗଲାଣି। ଅସୁରକ୍ଷିତ ପରିବେଶରେ ଦୀର୍ଘ ସମୟ ପର୍ଯ୍ୟନ୍ତ କାର୍ଯ୍ୟ କରିବାକୁ ଏଥିପାଇଁ ଦାୟୀ କରାଯାଇଛି। ବିଡ଼ମ୍ବନା ହେଉଛି, ଯେଉଁ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀମାନେ ଯୋଦ୍ଧା ଭାବରେ କରୋନା ମୁକାବିଲା ପାଇଁ ଆଗରେ ଅଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ ହିଂସାତ୍ମକ କାର୍ଯ୍ୟ କରିବାକୁ ଲୋକମାନେ ପଛାଉନାହାନ୍ତି। ସେଣ୍ଟର ଫର୍ ଡିଜିଜ୍ କଣ୍ଟ୍ରୋଲ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଆମେରିକାରେ ପ୍ରତି 10 ଜଣ ସ୍ୱାସ୍ଥ୍ୟକର୍ମୀଙ୍କ ମଧ୍ୟରୁ ଜଣେ କରୋନା ସଂକ୍ରମଣର ଶିକାର ହୋଇଛନ୍ତି। ସେହିପରି ଆମନେଷ୍ଟି ଇଣ୍ଟରନ୍ୟାସନାଲ ବିଶ୍ୱର 79ଟି ଦେଶର ସ୍ୱାସ୍ଥ୍ୟକର୍ମୀଙ୍କ ଉପରେ ଆଧାରିତ ତଥ୍ୟ ପ୍ରକାଶ କରିଛି। ଏଥିରେ ରୁଷରେ ସର୍ବାଧିକ 545 ଜଣ ଡାକ୍ତର ପ୍ରାଣ ହରାଇଥିବାର ସୂଚନା ଦେଇଛି। କରୋନା ଟିକା ବିକାଶ ପାଇଁ 30 କୋଟି ଦାନ କଲେ ଶିଳ୍ପପତି ଲକ୍ଷ୍ମୀ ମିତ୍ତଲ। ସମଗ୍ର ବିଶ୍ୱରେ କରୋନା ମହାମାରୀ ଦିନକୁ ଦିନ ଅଧିକ ସାଂଘାତିକ ହେଉଥିବା ବେଳେ ଏହାର ଟିକା ବାହାର କରିବାକୁ ବିଶ୍ୱର ବୈଜ୍ଞାନିକମାନେ ରାତିଦିନ ଏକ କରିଦେଇଛନ୍ତି। ଏହି ଗବେଷଣା କ୍ଷେତ୍ରରେ ଆମେରିକା, ବ୍ରିଟେନ, ରୁଷିଆ, ଇସ୍ରାଏଲ, ଭାରତ ଓ ଚୀନ ଅଗ୍ରଣୀ ରହିଛନ୍ତି। ତେବେ ଭାରତରେ ଭାରତ ବାୟୋଟେକ୍ ଓ ଜାଇଡସ୍ କାଡିଲା ପକ୍ଷରୁ ଦୁଇଟି ଟିକାର ମାନବ ପରୀକ୍ଷଣ ଆରମ୍ଭ ହୋଇଛି। ତେବେ ଲଣ୍ଡନର ଅକ୍ସଫୋର୍ଡ ଜେନର ଇନଷ୍ଟିଚ୍ୟୁଟ୍ ପକ୍ଷରୁ ପରୀକ୍ଷଣ ଚାଲିଥିବା ଟିକା ବେଶ୍ ସଫଳ ହେଉଥିବାର କୁହାଯାଉଛି। ଏହି ଟିକା ପଛରେ ମଧ୍ୟ ଜଣେ ଭାରତୀୟ ଅଛନ୍ତି। ଭାରତୀୟ ଶିଳ୍ପପତି ଲକ୍ଷ୍ମୀ ମିତ୍ତଲ ଏହି ଗବେଷଣା ପାଇଁ ଆର୍ଥିକ ସହାୟତା କରିଥିବାର ଜଣାପଡ଼ିଛି। ମିତ୍ତଲ ଅକ୍ସଫୋର୍ଡ ଜେନରକୁ ପ୍ରାୟ 3.2 ନିୟୁତ ପାଉଣ୍ଡ, ଯାହାର ମୂଲ୍ୟ 30 କୋଟି 21 ଲକ୍ଷ ଟଙ୍କା ସହାୟତା କରିଛନ୍ତି। ମିତ୍ତଲଙ୍କ ଏହି ଦାନ ଟିକା ବିକାଶ ଦିଗରେ ବେଶ୍ ସହାୟକ ହେବ ବୋଲି ଏହି ଗବେଷଣା ପ୍ରତିଷ୍ଠାନ ପକ୍ଷରୁ କୁହାଯାଇଛି। ଏହି ସହାୟତାକୁ ସ୍ୱୀକୃତି ପ୍ରଦାନ କରି ଅକ୍ସଫୋର୍ଡର ଏକ ପ୍ରଫେସର ପଦବୀକୁ ଲକ୍ଷ୍ମୀ ମିତ୍ତଲ ଓ ପରିବାରଙ୍କ ନାମରେ ନାମିତ କରାଯାଇଛି। ଏହି ପଦବୀରେ ଏବେ ପ୍ରଫେସର ଆଡ୍ରିଆନ ହିଲ୍ ଅଛନ୍ତି। 2014ରେ ଇବୋଲା ମହାମାରୀ ବେଳେ ଟିକା ବିକାଶ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିଲେ ଅକ୍ସଫୋର୍ଡ ଜେନେରାଲ ଇନଷ୍ଟିଚ୍ୟୁଟ୍। ଟ୍ରେନ୍ରେ ମିଳିବ ଏଣିକି ଫ୍ରି ହ୍ୟାଣ୍ଡ ସାନିଟାଇଜର। ମୁମ୍ବାଇରେ ଚାଲୁଥିବା ଟ୍ରେନ୍ଗୁଡ଼ିକରେ ଯାତ୍ରୀଙ୍କୁ କରୋନା ଭାଇରସ ସହ ଲଢ଼ିବାର ଏକ ସାଧନ ଉପଲବ୍ଧ ହେବ। ଏହି ଜୋନ୍ରେ ଟ୍ରେନ୍ଗୁଡ଼ିକରେ ଯାତ୍ରୀଙ୍କ ଲାଗି ଫ୍ରି ହ୍ୟାଣ୍ଡ ସାନିଟାଇଜର ରହିବ। ରେଳଯାତ୍ରୀ ଓ ରେଳ କର୍ମଚାରୀମାନଙ୍କ ମଧ୍ୟରେ ଯାତ୍ରା ସମୟର ସ୍ୱଚ୍ଛତାର ପ୍ରସାର ପାଇଁ ଭାରତୀୟ ରେଳର କେନ୍ଦ୍ରୀୟ ରେଳ ଜୋନ୍ ସହିତ ଗଦ୍ରେଜ କଞ୍ଜ୍ୟୁମର ପ୍ରଡକ୍ଟ ସହଯୋଗିତା ସ୍ଥାପନ ଦ୍ୱାରା ଲୋକଙ୍କୁ ଏହିଭଳି ସୁବିଧା ଉପଲବ୍ଧ ହେବ। ସଂକ୍ରମିତଙ୍କୁ ନେବା ପାଇଁ ନିଯୁକ୍ତ ହେଲା 10ଟି ଆମ୍ବୁଲାନ୍ସ। କେନ୍ଦ୍ରାପଡ଼ା ଜିଲ୍ଲାରେ କରୋନା ସଂକ୍ରମିତ ପ୍ରବାସୀ ଓ ବ୍ୟକ୍ତିମାନଙ୍କୁ କରୋନା କେୟାର ହାଉସ୍ ଓ ଅଧିକ ସଂକ୍ରମିତମାନଙ୍କୁ ଚିକିତ୍ସା ପାଇଁ ଛତାସ୍ଥିତ କୋଭିଡ ହସ୍ପିଟାଲକୁ ନେବା ପାଇଁ 10ଟି ଆମ୍ବୁଲାନ୍ସ ଜିଲ୍ଲାରେ ନିଯୁକ୍ତ କରାଯାଇଛି। ପ୍ରତ୍ୟେକ ବ୍ଲକରେ ଗୋଟିଏ ଲେଖାଏଁ ଓ ଜିଲ୍ଲା କେନ୍ଦ୍ରରେ ଅଧିକ ଗୋଟାଏ ଲେଖାଏଁ ଆମ୍ବୁଲାନ୍ସକୁ ବିନିଯୋଗ କରାଯିବ। ଜିଲ୍ଲାରେ ଥିବା ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରହୁଥିବା ପ୍ରବାସୀମାନଙ୍କଠାରେ ସଂକ୍ରମଣ ଲକ୍ଷଣ ପ୍ରକାଶ ପାଇଲେ ପ୍ରାଥମିକ ଚିକିତ୍ସା ପାଇଁ ସେମାନଙ୍କୁ କରୋନା କେୟାର ହାଉସ୍କୁ ସ୍ଥାନାନ୍ତର କରାଯାଇ ପର୍ଯ୍ୟବେକ୍ଷଣରେ ରଖାଯିବ। ଅବସ୍ଥା ଗୁରୁତର ହେଲେ ଅଧିକ ଚିକିତ୍ସା ପାଇଁ ଏହି ସଂକ୍ରମିତମାନଙ୍କୁ କରୋନା କେୟାର ସେଣ୍ଟର ଓ ମାତ୍ରାଧିକ ସଂକ୍ରମିତଙ୍କୁ ଛତାସ୍ଥିତ କୋଭିଡ ହସ୍ପିଟାଲ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯିବ। ଏଥିପାଇଁ ଜିଲ୍ଲାରେ ସ୍ୱତନ୍ତ୍ର ଭାବେ 10ଟି ଆମ୍ବୁଲାନ୍ସ ମୁତୟନ କରାଯାଇଥିବା କୋଭିଡ-19ର ସ୍ୱତନ୍ତ୍ର।
ଦାୟିତ୍ୱରେ ଥିବା ଡକ୍ଟର ସଚିଦାନନ୍ଦ ମିଶ୍ର ସୂଚନା ଦେଇଛନ୍ତି। ଜିଲ୍ଲାପାଳ ସମର୍ଥ ବର୍ମା କରୋନା ନିୟନ୍ତ୍ରଣ ଓ ସଂକ୍ରମିତଙ୍କ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ରାଜ୍ୟ ସରକାରଙ୍କୁ ଅବଗତ କରାଇବା ପରେ ଏହା ମଞ୍ଜୁର ହୋଇଥିବାର ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଶିକ୍ଷକ ସଂଘ ଓ ଅଷ୍ଟାର ସଦସ୍ୟ ଦାନ କଲେ 32,30,000 ଟଙ୍କା। ଝାରସୁଗୁଡ଼ା ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଓ ଅଷ୍ଟାର ସଦସ୍ୟମାନେ ଗତକାଲି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ 32,30,100 ଟଙ୍କା ପ୍ରଦାନ କରିଛନ୍ତି। ତେବେ ବର୍ତ୍ତମାନ ସାରା ବିଶ୍ୱ କରୋନା ମହାମାରୀର ସାମ୍ନା କରୁଥିବା ବେଳେ ରାଜ୍ୟ ଓ ଦେଶରେ ସରକାରଙ୍କ ପକ୍ଷରୁ ଆର୍ଥିକ ପରିଚାଳନା ସକାଶେ ସ୍ୱତନ୍ତ୍ର କୋଭିଡ ପାଣ୍ଠି ଗଠନ କରିଛନ୍ତି। ଏଭଳି ଏକ ପରିସ୍ଥିତିରେ ରାଜ୍ୟରେ କାର୍ଯ୍ୟ କରୁଥିବା କୋଭିଡ ଯୋଦ୍ଧାଙ୍କ ମନୋବଳ ବୃଦ୍ଧି ପାଇଁ ଝାରସୁଗୁଡ଼ା ଜିଲ୍ଲା ଶିକ୍ଷକ ସଂଘ ଓ ଅଷ୍ଟାର ସଦସ୍ୟମାନେ ଜିଲ୍ଲାର ବିଭିନ୍ନ ସ୍କୁଲରେ କର୍ତ୍ତବ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଜରିଆରେ ସଂଗୃହୀତ 32,30,100 ଟଙ୍କାର ଏକ ବ୍ୟାଙ୍କ ଡ୍ରାଫ୍ଟ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରିଥିଲେ। ତେବେ ଶିକ୍ଷକମାନଙ୍କ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀ କଳ୍ପନା ପଣ୍ଡା, ଅଷ୍ଟାର ଜିଲ୍ଲା ସଭାପତି ସଦାନନ୍ଦ ଦାସ, ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ସଭାପତି ହେମସାଗର ଚୌଧୁରୀ ପ୍ରମୁଖ ଜିଲ୍ଲାପାଳ ଶରତ ସାମଲଙ୍କୁ ଭେଟି ଏହି ସହାୟତା ରାଶି ପ୍ରଦାନ କରିଥିଲେ। କାଳିଆ ଯୋଜନାର ଟଙ୍କା ମିଳିବାକୁ ନେଇ ଆସୁଛି ଆଉ ଏକ ବଡ଼ ଖବର। ପୂର୍ବ ଭିଡ଼ିଓରେ ମଧ୍ୟ ଏ ନେଇ ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଥିଲି କି କାଳିଆ ଯୋଜନାର ଟଙ୍କା ମିଳିବା ପାଇଁ ଯାଉଛି, ଯେଉଁଥିରେ କି 32 ଲକ୍ଷ ଚାଷୀ ପ୍ରଥମେ ଉପକୃତ ହେବେ। ସେମାନଙ୍କର ପ୍ରାପ୍ୟ କାଳିଆ ଟଙ୍କା ସେମାନଙ୍କୁ ମିଳିବା ପାଇଁ ଯାଉଛି। ଯାହା ବି ହେଉ, ସେମାନଙ୍କ ମଧ୍ୟରୁ ବହୁତ ଜଣ ସେ ଭିଡ଼ିଓରେ କମେଣ୍ଟ କରିଥିଲେ କି କାଳିଆ ଯୋଜନାକୁ ନେଇ କୌଣସି ନୂଆ ଅପଡେଟ୍ ଆସିନି, ମୁଁ ମିଥ୍ୟା ପ୍ରଚାର କରୁଛି। ଏବେ ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଯେଉଁ ପେପରଟି ଦେଖାଉଛି ବା ଯେଉଁ ପେପର କଟିଂଟି ଦେଖାଉଛି, ଚାଷୀଙ୍କୁ ବଣ୍ଟା ହେବ କାଳିଆ ଟଙ୍କା, ଉପକୃତ ହେବେ 32 ଲକ୍ଷ ଚାଷୀ। ଆପଣମାନେ ନିଶ୍ଚିତ ଭାବରେ ପଢ଼ିପାରୁଥିବେ। ଏ ହେଉଛି 12 ତାରିଖ। ଯଦି ସମାଜ ପେପର ଆପଣମାନେ ଲୁକ୍ କରିବେ, ଖୋଜିବେ, ତାହେଲେ ଏ ଆର୍ଟିକିଲଟି ଆପଣମାନେ ପାଇପାରିବେ। ମନେ ରଖନ୍ତୁ, ଓଡ଼ିଶା ପ୍ରାଇଡ୍ ଆପଣମାନଙ୍କ ସବୁବେଳେ ସେବାରେ ହିଁ ଥାଏ। ଆପଣମାନଙ୍କୁ ସବୁବେଳେ ମୁଁ ଆଜି ଯେତେ ସମ୍ଭବ ଚେଷ୍ଟା କରିଆସିଛି ଅରିଜିନାଲ କଣ୍ଟେଣ୍ଟ ଦେବା ପାଇଁ। ତାପରେ ବି ଯଦି ଆପଣମାନେ ବିଶ୍ୱାସ କରିପାରୁନାହାନ୍ତି, ମୋ ଉପରେ ଭରସା କରିପାରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଆଉ ଯେଉଁ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଛି, ଆପଣମାନେ ଦେଖିପାରିବେ। ମାତ୍ର ମୁଁ ସବୁବେଳେ ଆପଣମାନଙ୍କ ପାଇଁ ଅନେଷ୍ଟଲି କାମ କରିଥାଏ ଆଉ ଆଗକୁ ମଧ୍ୟ କରୁଥିବି ଏବଂ ଯେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଥିବ, ଆଗକୁ ମଧ୍ୟ କରିଚାଲିବି। ବାସ୍ ହେଇଥିଲା ଫ୍ରେଣ୍ଡସ୍, ସକାଳୁ ସକାଳ ଦେଶ ବିଦେଶର କେତେ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନଙ୍କର ଜାଣିଲା ଭଳିଆ ଖବର। ଆଶା କରିବି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ। ନିଜର ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସାଙ୍ଗରେ ଭିଡ଼ିଓକୁ ଯେତେ ସମ୍ଭବ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଏମିତି ବଡ଼ ବଡ଼ ଖବର ଅପଡେଟ୍ କେତେ ସମୟ ମଧ୍ୟରେ, କିଛି ସମୟ ମଧ୍ୟରେ ଆମ ଚ୍ୟାନେଲକୁ ପ୍ରତିଦିନ ପାଇପାରିବେ। ଆଉ ହଁ ଫ୍ରେଣ୍ଡସ୍, ଚ୍ୟାନେଲରେ ନୂଆ ଆସିଥିଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। କାଲି ଠିକ୍ ପୁଣି ଏହି ସମୟରେ ଦେଖା ହେବ ଦେଶ ବିଦେଶର କେତେକ ନୂଆ ନୂଆ ଖବର ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।